ଜଣେ ବ୍ୟକ୍ତି ଯିଏ ବିଜେଡ଼ିରେ ଅଛନ୍ତି, ବିଜେଡ଼ିରେ ରହିବେ ବୋଲି ଘୋଷଣା କରିଛନ୍ତି, ଯାହାଙ୍କର ବାପା ବିଜେଡ଼ିରେ ମନ୍ତ୍ରୀ ଥିଲେ, ଯାହାଙ୍କର ବାପା ବାରମ୍ବାର ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଥିଲେ, ସେଇ ବ୍ୟକ୍ତିଙ୍କୁ ବିଜେପି କଳେ ବଳେ କୌଶଳେ ନିଜ ପାର୍ଟିକୁ ଆଣିବା କେତେ ଦୂର ଠିକ୍? ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଯିବେ କି? ଏହା ହେଉଛି ଗୋଟିଏ କୋଟିଏ ଟଙ୍କାର ପ୍ରଶ୍ନ। ନବୀନ ବାବୁ ଗୋଟିଏ ମାସ ଦିଲ୍ଲୀରେ ରହିଲା ପରେ ଫେରିଛନ୍ତି। ଆଉ ସିଏ ଦିଲ୍ଲୀରେ ଥିବା ବେଳେ ହିଁ ଢୋଲକିଆ ବିଜେପିର ତୁଙ୍ଗ ନେତାମାନଙ୍କୁ ଭେଟି ଡିଲ୍ ଫାଇନାଲାଇଜ କରିଛନ୍ତି। ନବୀନ ବାବୁ ଓଡ଼ିଶା ଆସିଛନ୍ତି, ଆଉ ସେ କିଭଳି ନିର୍ବାଚନ ଜିତିବେ, ଯେଉଁ ନିର୍ବାଚନ ତାଙ୍କ ପାଇଁ ବହୁତ ସହଜ ଥିଲା। କିନ୍ତୁ ଜୟ ଢୋଲକିଆ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ବିଜେପିର ତୁଙ୍ଗ ନେତାମାନଙ୍କୁ ଭେଟୁଥିଲେ, ଆଉ ଇତିମଧ୍ୟରେ ସେ ତାଙ୍କ ମତ ପରିବର୍ତ୍ତନ କରି ସାରିଛନ୍ତି। ଏକଥା ବିଜେଡି ନେତାମାନଙ୍କୁ ଜଣା ନଥିଲା। ଏ ସମ୍ପର୍କରେ ବିଜେଡିକୁ ସମାଲୋଚନା କରୁଥିବା ଅନେକ ନେତା ଓ ନେତ୍ରୀ ମତ ରଖୁଛନ୍ତି। କ'ଣ ମତ ରଖୁଛନ୍ତି ନା, ଦିଲ୍ଲୀରେ ଡିଲ୍ ହୋଇଗଲା, ଆଉ ଏ ଡିଲ୍ରେ ବିଜୁ ଜନତା ଦଳର ସୁପ୍ରିମୋଙ୍କର ଭୂମିକା କ'ଣ, ଏହାକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି। ବିଜେଡି ବିଜେପି ମିଶିକରି ଅଛନ୍ତି, ତେଣୁ ସେମାନେ ମିଳିମିଶି ଏଭଳି ଗୋଟିଏ ଅଭିଯାନ କରୁଛନ୍ତି କି? ଏ ସମ୍ପର୍କରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଯାଉଛି ଏବଂ ଏଇ ଲାଇନରେ ଭକ୍ତ ଦାସ ମଧ୍ୟ ମତ ରଖିଛନ୍ତି। ନୂଆପଡ଼ା ନିର୍ବାଚନର ରାଜନୈତିକ ଗତିବିଧି ଏକ ନାଟକୀୟ ମୋଡ଼ ନେଲା। ଜୟ ଢୋଲକିଆ ଏମିତି ଚକମା ଦେବେ ବୋଲି କେହି ଭାବି ପାରିନଥିଲେ। ଜୟ ଢୋଲକିଆ ହେଉଛନ୍ତି ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ। ଓଡ଼ିଶାରେ ବାପାଙ୍କର ମୃତ୍ୟୁ ପରେ ପୁଅ ବା ଝିଅ ନିର୍ବାଚନରେ ଟିକେଟ ପାଇବା ଏକ ରକମ ଏକ ପରମ୍ପରାରେ ପରିଣତ ହୋଇଯାଇଛି। ବିଜେଡି ଯାହା କରିଥିଲା, ବିଜେପି ସେଇଆ କରିବା ପାଇଁ ଯାଉଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜୟ ଢୋଲକିଆ ଯୋଉ ଢଙ୍ଗରେ ଚକମା ଦେଲେ, କେମିତି ଚକମା ଦେଲେ ଜୟ ଢୋଲକିଆ? ବିଜେଡିର ନେତାମାନେ 2 ଦିନ ହବ ନୂଆପଡ଼ାରେ ଡେରା ପକେଇଥିଲେ। ଖରିଆର ରୋଡର ହୋଟେଲରେ ବୈଠକ କରୁଥିଲେ ଏବଂ ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରତିବର୍ଷ ବିଜେଡି ଯେଉଁ ପଦଯାତ୍ରା କରେ, ସେଇଭଳି ପଦଯାତ୍ରା ନୂଆପଡ଼ାରେ ଚାଲିଥିଲା। ଆଜି ହବାର ଥିଲା ପଦଯାତ୍ରା। ଜୟ ଢୋଲକିଆ କିନ୍ତୁ ବିଜେଡି ନେତାମାନଙ୍କ ସହ ସମ୍ପର୍କରେ ରହିଲେ ନାହିଁ ଏଇ ରାଲି ବାବଦରେ, ପଦଯାତ୍ରା ବାବଦରେ। ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର କହୁଛନ୍ତି ଯେ ଗତ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଆମ ଟଚରେ ଥିଲେ, ତାପରେ କ'ଣ ହେଲା ଆମେ ଜାଣିନୁ।
ଯେହେତୁ ଯୋଗାଯୋଗରେ ସକାଳୁ ଥିଲେ, କାଲି ରାତିରେ ଥିଲେ ଏବଂ ସେ ତ ଆଜି ଆସିବା କଥା, କାହିଁ ଆସିନାହାନ୍ତି? ତାଙ୍କ ଲୋକମାନେ, ଆମ ସଭାପତି ବି ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ବି ଅବନୀ ଯୋଶୀ। ତଥାପି ଲୋକ ଭାବୁଛନ୍ତି ତାଙ୍କ ସଦ୍ବୁଦ୍ଧି ଉଦୟ, ଧୋକା ଦେବ କି ଅଛି।
ବିଜେଡି ନେତାମାନେ ପଦଯାତ୍ରା ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ଆୟୋଜନ କରୁଥିଲେ ବୈଠକର, ନେତାଙ୍କ ସହିତ କର୍ମୀ ସମ୍ମିଳନୀ କରୁଥିଲେ, ନୂଆପଡ଼ା ଇଲେକ୍ସନ ସମ୍ପର୍କରେ ତୁହାକୁ ତୁହା ଆଲୋଚନା କରୁଥିଲେ। ଅତନୁ ସବ୍ୟସାଚୀ ଯାଇଥିଲେ, ସ୍ନେହାଙ୍ଗିନୀ ଛୁରିଆ ଯାଇଥିଲେ, ନିରଞ୍ଜନ ପୂଜାରୀ ଯାଇଥିଲେ। ତୁଙ୍ଗ ନେତାମାନେ ଏକାଠି ହେଉଥିଲେ ନୂଆପଡ଼ା ଇଲେକ୍ସନରେ କିଭଳି ବିଜେଡି ଜିତିବ। ଜୟ ଢୋଲକିଆ ଏମାନଙ୍କୁ କହିଥିଲେ ଯେ ମୋର ରାଜସ୍ଥାନ ଗସ୍ତ କରିବାର ଅଛି, ରାଜସ୍ଥାନରେ ମୋର ଗୁରୁ ଅଛନ୍ତି, ଗୁରୁଙ୍କୁ ଦେଖା କରିବା ପାଇଁ, ଗୁରୁଙ୍କୁ ଦର୍ଶନ କରିବା ପାଇଁ ମୁଁ ରାଜସ୍ଥାନ ଯିବି। ମୋ ବାପା ମଧ୍ୟ ତାଙ୍କୁ ମାନୁଥିଲେ ଗୁରୁଙ୍କୁ। ବିଜେଡି ନେତାମାନେ ଏହାକୁ ସହଜରେ ଗ୍ରହଣ କରିନେଲେ। ଢୋଲକିଆଙ୍କର ଘର ହେଉଛି ଗୁଜୁରାଟରେ, ତାଙ୍କ ପରିବାର ଅତୀତରେ ଗୁଜୁରାଟରୁ ଓଡ଼ିଶାକୁ ଆସିଛନ୍ତି ଏବଂ ସେମାନେ ତାଙ୍କ ପରମ୍ପରାରେ ବିଶ୍ୱାସ କରନ୍ତି। ଗୁରୁଙ୍କ ପାଖକୁ ଯାଇଛନ୍ତି। ଢୋଲକିଆ ପରିବାରର ଅନ୍ୟତମ ଦାୟାଦ ଯିଏ ଟିକେଟ ପାଇବେ, ଜୟ ଢୋଲକିଆ।
ଏହାକୁ ସହଜରେ ଗ୍ରହଣ କରିନେଉଥିଲେ ବିଜୁ ଜନତା ଦଳର ନେତାମାନେ। କିନ୍ତୁ ଜୟ ଢ଼ୋଲକିଆ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରେ ବିଜେପିର ତୁଙ୍ଗ ନେତାମାନଙ୍କୁ ଭେଟୁଥିଲେ ଆଉ ଇତିମଧ୍ୟରେ ସେ ତାଙ୍କ ମତ ପରିବର୍ତ୍ତନ କରି ସାରିଛନ୍ତି। ଏକଥା ବିଜେଡି ନେତାମାନଙ୍କୁ ଜଣା ନଥିଲା। କାହାକୁ ଜଣାଥିଲା ଆମେ କହିବା ପାଇଁ ଚାହୁଁନୁ। ଏ ସମ୍ପର୍କରେ ବିଜେଡିକୁ ସମାଲୋଚନା କରୁଥିବା ଅନେକ ନେତା ଓ ନେତ୍ରୀ ମତ ରଖୁଛନ୍ତି। କ'ଣ ମତ ରଖୁଛନ୍ତି ନା, ଦିଲ୍ଲୀରେ ଡିଲ୍ ହୋଇଗଲା ଆଉ ଏ ଡିଲ୍ରେ ବିଜୁ ଜନତା ଦଳର ସୁପ୍ରିମୋଙ୍କର ଭୂମିକା କ'ଣ, ଏହାକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି। ବିଜେଡି ବିଜେପି ମିଶିକରି ଅଛନ୍ତି, ତେଣୁ ସେମାନେ ମିଳିମିଶି ଏଭଳି ଗୋଟିଏ ଅଭିଯାନ କରୁଛନ୍ତି କି, ଏ ସମ୍ପର୍କରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠାଯାଉଛି ଏବଂ ଏଇ ଲାଇନରେ ଭକ୍ତ ଦାସ ମଧ୍ୟ ମତ ରଖିଛନ୍ତି। ପ୍ରଶ୍ନ ଏଠି ଆସୁଛି, ଯୋଉ ଜୟ ଢ଼ୋଲକିଆ ବାରମ୍ବାର କହି ଆସୁଥିଲେ ଯେ ମୁଁ ବିଜୁ ଜନତା ଦଳର, ମତେ ପାର୍ଟି କହିସାରିଲାଣି ଯେ ତୁମକୁ ଟିକେଟ ମିଳିବ, ମୁଁ ବୁଲାବୁଲି ଆରମ୍ଭ କଲେଣି, ବିଜେଡ଼ିର ଜନସମ୍ପର୍କ ଅଭିଯାନ ମୁଁ ଆରମ୍ଭ କଲେଣି, ମୁଁ ଇଲେକ୍ସନ ପାଇଁ ପ୍ରସ୍ତୁତ ହେଉଛି। ଏକଥା ଯେତେବେଳେ ଢ଼ୋଲକିଆ କହୁଥିଲେ, ସେତେବେଳେ ଏହାକୁ ସହଜରେ ଗ୍ରହଣ କରିନିଆଯାଉଥିଲା, କାରଣ ସିଏ ବିଜେଡି ପରିବାରର, ବିଜେଡ଼ିରେ ତାଙ୍କ ବାପା ଥିଲେ, ମନ୍ତ୍ରୀ ବନିଥିଲେ, ବର୍ଷ ବର୍ଷ ଧରି ବିଜେଡି ସହିତ ନବୀନ ବାବୁଙ୍କ ସହିତ ତାଙ୍କର ସମ୍ପର୍କ। ତେଣୁ ହୁଏତ ବାପାଙ୍କର କଥାକୁ ମନେ ରଖି ପଦାଙ୍କ ଅନୁକରଣ କରି ଜୟ ଢ଼ୋଲକିଆ ପୁଣି ବିଜେଡ଼ିରେ ମିଶିବେ ଆଉ ଟିକେଟ ନେବେ। ଏ କଥାକୁ ସହଜରେ ଗ୍ରହଣ କରାଯାଉଥିଲେ ମଧ୍ୟ ଭିତରେ ଏକ ବଡ଼ ଅପରେସନ ଚାଲିଥିଲା। ଏ ଅପରେସନର ଆବଶ୍ୟକତା କାହିଁକି ପଡ଼ିଲା? ଏ ଅପରେସନର ଆବଶ୍ୟକତା ଏଇଥିପାଇଁ ପଡ଼ିଲା ଯେ ଘାସିରାମ ମାଝୀ, ଯିଏ କଂଗ୍ରେସର ବିଦ୍ରୋହୀ ପ୍ରାର୍ଥୀ ଭାବରେ 2024 ଇଲେକ୍ସନରେ ନିର୍ବାଚନ ଲଢ଼ୁଥିଲେ, ସେ କଂଗ୍ରେସର ଯିଏ ତତ୍କାଳୀନ ପିସିସି ପ୍ରେସିଡେଣ୍ଟ ଥିଲେ ଶରତ ପଟ୍ଟନାୟକ, ତାଙ୍କଠାରୁ ଅଧିକ ଭୋଟ ପାଇଥିଲେ, ତାଙ୍କ ଭୋଟ ହାର ଅଧିକ ଥିଲା। କଂଗ୍ରେସ ବଡ଼ ଚ୍ୟାଲେଞ୍ଜ ଦେଇଥିଲା ବିଜେଡିକୁ, ଯୋଉଥିପାଇଁ କଂଗ୍ରେସର ମନୋବଳ ବର୍ତ୍ତମାନ ବଢ଼ିଯାଇଛି। ପିସିସି ପ୍ରେସିଡେଣ୍ଟ ଗାଁ ଗାଁ ବୁଲୁଛନ୍ତି, ଘାସିରାମ ମାଝୀ ହେଉଛନ୍ତି ତାଙ୍କର ପ୍ରାର୍ଥୀ। ଆଦିବାସୀ ସମାଜ ଆଗରେ ସେ କହୁଛନ୍ତି ଯେ କଂଗ୍ରେସ ହିଁ ବିକଳ୍ପ, ବିଜେଡି ବିଜେପି ମିଶିକରି ଅଛନ୍ତି। ଯେତେବେଳେ କଂଗ୍ରେସର ଶକ୍ତି ବୃଦ୍ଧି ଘଟିଲା, ସେତେବେଳେ ଓଡ଼ିଶାର ବିଜେପି ନେତାମାନେ ଦିଲ୍ଲୀ ସହିତ ଯୋଗାଯୋଗ କଲେ, ଏକ ବଡ଼ ଅପରେସନର ଆବଶ୍ୟକତା ଅଛି। ଓଡ଼ିଶାରେ ପରମ୍ପରାଗତ ଭାବରେ ଆପଣ ଦେଖିବେ ଯେ ବାପାଙ୍କର ମୃତ୍ୟୁ ପରେ ପୁଅ, ଝିଅ, ସ୍ତ୍ରୀଙ୍କୁ ଟିକେଟ ଦିଆଯାଏ। ଧାରଣା ରହିଛି ଯେ ଯେଉଁ ନେତାଙ୍କର ମୃତ୍ୟୁ ହେଲା, ତାଙ୍କ ପରିବାର ପ୍ରତି ଗୋଟିଏ ସିମ୍ପାଥି ଥାଏ। ଏହି ସିମ୍ପାଥିକୁ ଇଲେକ୍ସନ ସମୟରେ ଭୋଟରେ ପରିଣତ କରିବା ପାଇଁ ସମ୍ପୃକ୍ତ ପରିବାରର କାହାକୁ ଜଣେ ପ୍ରାର୍ଥୀ କରାଗଲେ ଇଲେକ୍ସନ ଜିତିବା ସହଜ ହୁଏ। ଆପଣ ଆଜିର ଦିନରେ ଦେଖିବେ, ଅନେକ ପୁଅ ଅଛନ୍ତି, ଝିଅ ଅଛନ୍ତି, ସ୍ତ୍ରୀ ଅଛନ୍ତି, ଯେଉଁମାନଙ୍କର ବାପାମାନେ, ଝିଅମାନେ, ସ୍ୱାମୀମାନେ ନିର୍ବାଚନ ଜିତିଥିଲେ, ବିଧାୟକ ବନିଥିଲେ, ଆଉ ସେମାନଙ୍କର ମୃତ୍ୟୁ ପରେ ଏଇ ଜେନେରେସନର କ୍ୟାରିୟର ତିଆରି ହେଇଛି। ଅନେକ ନେତା ଅଛନ୍ତି। ସେଇ ପରମ୍ପରାକୁ ଅନୁକରଣ କରି ଜୟ ଢୋଲକିଆଙ୍କୁ ବିଜେପିରେ ସାମିଲ କରିବା ପାଇଁ ନିଷ୍ପତ୍ତି ନିଆଗଲା। ବଡ଼ ଧରଣର ଅପରେସନ ହେଲା। ନୂଆପଡ଼ାରେ ଆଲୋଚନା ହେଉଛି ଯେ ଜୟ ଢୋଲକିଆଙ୍କୁ ମନ୍ତ୍ରୀ କରାଯିବ, ଏଭଳି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଆକୁ ଆମେ କନଫର୍ମ କରୁନୁ, ଆଲୋଚନା ହେଉଛି। ବସନ୍ତ ପଣ୍ଡା ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ଯାହାଙ୍କର ପୁଅ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରି ବିଫଳ ହେଇଥିଲେ ଏବଂ ଆପଣ ଯଦି ଦେଖିବେ, 2024 ଇଲେକ୍ସନରେ ବସନ୍ତ ପଣ୍ଡାଙ୍କର ପୁଅ ପରାଜିତ ହୋଇଥିଲେ। ତାଙ୍କୁ ମନେଇବା ପାଇଁ ଆଜି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ନୂଆପଡ଼ାରେ ଆଲୋଚନା ଚାଲିଛି ଯେ ତାଙ୍କୁ ରାଜ୍ୟପାଳ ଭାବରେ ମନୋନୀତ କରିବା ପାଇଁ ଉଦ୍ୟମ ହୁଏତ କରାଯାଇପାରେ। ତାଙ୍କୁ ସେଇଭଳି ପ୍ରତିଶ୍ରୁତି ଦିଆଯାଉଛି ଯେ ଆପଣ ବିଦ୍ରୋହ କରନ୍ତୁ ନାହିଁ, ମନ ଦୁଃଖ କରନ୍ତୁ ନାହିଁ, ଇଲେକ୍ସନରେ ଆପଣ ମନ ପ୍ରାଣ ଦେଇ ଆମ ପ୍ରାର୍ଥୀଙ୍କୁ ଜିତାନ୍ତୁ, ଢୋଲକିଆଙ୍କୁ ଜିତାନ୍ତୁ। ଆଉ ଜଣେ ଅଛନ୍ତି ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ, ବିଜେପି ତାଙ୍କୁ ବୁଝେଇବା ପାଇଁ ମଧ୍ୟ ଚେଷ୍ଟା ଆରମ୍ଭ କରିଛି। ସେ ହେଲେ ପ୍ରସନ୍ନ ପାଢ଼ୀ। ଏକଦା ସେ ବିଜୁ ଜନତା ଦଳରେ ଥିଲେ। ଆଜି ଯଦି ଆପଣ ତାଙ୍କ ଫେସବୁକ୍ ପୋଷ୍ଟକୁ ଯିବେ, ଶାଗୁଆ ଦେଖାଯାଉଛି ସେ ଫେସବୁକ୍। ଅର୍ଥାତ୍ ବିଜେଡି ପ୍ରସନ୍ନ ପାଢ଼ୀଙ୍କୁ ଭାରତୀୟ ଜନତା ପାର୍ଟିରୁ ଆଣି ଟିକେଟ ଦେବାର ଯଥେଷ୍ଟ ସମ୍ଭାବନା ଅଛି। ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଢୋଲକିଆକୁ ଆଣି ସାରିଲା ପରେ ନିର୍ବାଚନ ଜିତିବା ସହଜ ହେବ ଏବଂ ଯେତେ ଗୁଡ଼ିଏ ଗୋଷ୍ଠୀ ଅଛନ୍ତି ନୂଆପଡ଼ାରେ, ସମସ୍ତଙ୍କୁ ଏକଜୁଟ କରାଯିବ। ଢୋଲକିଆ ବର୍ତ୍ତମାନ ଖେଳକୁ ବଦଳେଇ ଦେଲେ। ଯିଏ ଯଦି ବିଜୁ ଜନତା ଦଳରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିଥାନ୍ତେ, ତାହେଲେ ବିଜେପି ଆଉ କଂଗ୍ରେସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ତିଆରି ହେଇଥାନ୍ତା। ଏବେ କିନ୍ତୁ ଖେଳ ଏଇଥିପାଇଁ ଓଲଟିଗଲା ଯେ ତାଙ୍କ ପାଖରେ ଅନୁକମ୍ପା ଅଛି, ସେ ଜଣେ ଯୁବକ, ସେ ଶାସକ ଦଳକୁ ରିପ୍ରେଜେଣ୍ଟ କରିବେ, ବିଜେପିର ସମସ୍ତ ଶକ୍ତି ତାଙ୍କ ପଛରେ ରହିବ, ଅନୁକମ୍ପା ଅଛି, ପାୱାର ଅଛି, ଯୁବକ, ଏସବୁକୁ ଯଦି ଆପଣ ଆଲୋଚନା କରିବେ, ଜୟ ଢୋଲକିଆଙ୍କ ସପକ୍ଷରେ ନିର୍ବାଚନ ରେଜଲ୍ଟ ହୁଏତ ଯାଇପାରେ। ଏଇ ଧାରଣାରେ ବିଜେପି ନେତାମାନେ ଅଛନ୍ତି। କଂଗ୍ରେସ କିନ୍ତୁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସାମ୍ନାକୁ ଆସୁଛି। ଯଦି ବର୍ତ୍ତମାନର ଟ୍ରେଣ୍ଡ ଅବ୍ୟାହତ ରହେ, ତାହେଲେ ବିଜେପି ସହିତ କଂଗ୍ରେସର ବଡ଼ ପ୍ରତିଦ୍ୱନ୍ଦିତା ହେବ। ଆଉ ଯଦି ନବୀନ ବାବୁ ନ ଯାଆନ୍ତି ନୂଆପଡ଼ା, ବିଜୁ ଜନତା ଦଳ ଯଦି ତାର ସମସ୍ତ ଶକ୍ତିକୁ ପ୍ରୟୋଗ ନ କରେ, ତାହେଲେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ ବିଜୁ ଜନତା ଦଳ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ହେବ, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ପଲ୍ଲା ଭାରି ରହିବ ଘାସିରାମ ମାଝୀ ଏବଂ ଢୋଲକିଆଙ୍କର। ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ନୂଆପଡ଼ା ଯିବେ କି? ଏହା ହେଉଛି ଗୋଟିଏ କୋଟିଏ ଟଙ୍କାର ପ୍ରଶ୍ନ। ନବୀନ ବାବୁ ଗୋଟିଏ ମାସ ଦିଲ୍ଲୀରେ ରହିଲା ପରେ ଫେରିଛନ୍ତି। ଆଉ ସିଏ ଦିଲ୍ଲୀରେ ଥିବା ବେଳେ ହିଁ ଢୋଲକିଆ ବିଜେପିର ତୁଙ୍ଗ ନେତାମାନଙ୍କୁ ଭେଟି ଡିଲ୍ ଫାଇନାଲାଇଜ କରିଛନ୍ତି। ନବୀନ ବାବୁ ଓଡ଼ିଶା ଆସିଛନ୍ତି, ଆଉ ସେ କିଭଳି ନିର୍ବାଚନ ଜିତିବେ, ଯୋଉ ନିର୍ବାଚନ ତାଙ୍କ ପାଇଁ ବହୁତ ସହଜ ଥିଲା? କ'ଣ ନ ହୋଇଛି ଓଡ଼ିଶାରେ? ଆପଣଙ୍କୁ ମୁଁ କେତୋଟି ଉଦାହରଣ ଦେବା ପାଇଁ ଚାହିଁବି। ଯଦି ଆପଣ ନୈତିକତାର ପ୍ରଶ୍ନ ଉଠାଉଛନ୍ତି, ଜଣେ ବ୍ୟକ୍ତି ଯିଏ ବିଜେଡ଼ିରେ ଅଛନ୍ତି, ବିଜେଡ଼ିରେ ରହିବେ ବୋଲି ଘୋଷଣା କରିଛନ୍ତି, ଯାହାଙ୍କର ବାପା ବିଜେଡ଼ିରେ ମନ୍ତ୍ରୀ ଥିଲେ, ଯାହାଙ୍କର ବାପା ବାରମ୍ବାର ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଥିଲେ, ସେଇ ବ୍ୟକ୍ତିଙ୍କୁ ବିଜେପି କଳେ ବଳେ କୌଶଳେ ନିଜ ପାର୍ଟିକୁ ଆଣିବା କେତେ ଦୂର ଠିକ? ବିଜେଡ଼ିର ଏଣ୍ଟାୟାର 24 ବର୍ଷର ଇତିହାସକୁ ଆପଣ ଦେଖନ୍ତୁ। ଆଜି ବି ରୀତା ମ୍ୟାଡ଼ାମ ଅଛନ୍ତି ବିଜେପୁରରେ। ଆପଣ ତାଙ୍କର ସ୍ୱାମୀଙ୍କ କଥାଙ୍କୁ ଥରେ ଭାବନ୍ତୁ। ତାଙ୍କର ସ୍ୱାମୀ କଂଗ୍ରେସରେ ଥିଲେ 2014 ମସିହାରେ। 2018ରେ ତାଙ୍କର ମୃତ୍ୟୁ ପରେ ସେଠି ବାଇ ଇଲେକ୍ସନ ହେଲା, ଆଉ ବିଜେଡି କଂଗ୍ରେସ ନେତାଙ୍କର ପତ୍ନୀଙ୍କୁ ଟିକେଟ ଦେଲା ବିଜେଡି। ବହୁତ ଆଲୋଚନା ହେଲା, କିନ୍ତୁ କ୍ଷମତା ଯାହାର, କଥା ରହିବ ତାହାର। ଏ ନୀତି ତ ଓଡ଼ିଶାରୁ ବହୁ ଦିନରୁ ଚାଲି ଆସିଛି। ନବ ଦାସ ଥିଲେ କଂଗ୍ରେସର ତୁଙ୍ଗ ନେତା। ତାଙ୍କୁ ପଶ୍ଚିମ ଓଡ଼ିଶା ଦାୟିତ୍ୱ ଦିଆଯାଇଥିଲା ପିସିସି ପକ୍ଷରୁ। ସିଏ ଏତେ ବଡ଼ ପ୍ରଭାବଶାଳୀ ନେତା ଥିଲେ, କିନ୍ତୁ ନବୀନ ବାବୁ ଯେତେବେଳେ ଝାରସୁଗୁଡ଼ା ଗସ୍ତ କଲେ, ମାଇକରେ ସେ କହିଲେ, "ନବୀନ ବାବୁ ଜିନ୍ଦାବାଦ।" ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କଲେ, ସେ କହିଲେ, "ନବୀନ ବାବୁ ହେଉଛନ୍ତି ବିକାଶର ପ୍ରତୀକ।"
ତାଙ୍କର ଜିନ୍ଦାବାଦ କରିବାରେ କ୍ଷତି କ'ଣ ହେଇଗଲା? ପରବର୍ତ୍ତୀ ସମୟରେ ସେ ବିଜେଡ଼ିରେ ଯୋଗ ଦେଲେ ଆଉ ମନ୍ତ୍ରୀ ବନିଲେ। ପ୍ରଦୀପ ମାଝୀ କଂଗ୍ରେସର ତୁଙ୍ଗ ନେତା, ସାଂସଦ ବନିଥିଲେ, ସେ ଆଜି ବିଜେଡ଼ିରେ ଅଛନ୍ତି, ତାଙ୍କୁ କଂଗ୍ରେସ ଦଳ ଛାଡ଼ିବା ପାଇଁ ପଡ଼ିଲା। ଭୂପିନ୍ଦର ସିଂ ବିରୋଧୀ ଦଳର ନେତା ଥିଲେ, 14 ଇଲେକ୍ସନ ପୂର୍ବରୁ ତାଙ୍କର ପାର୍ଟି ସହିତ ମନୋମାଳିନ୍ୟ ହେଲା ଆଉ ସେ ନବୀନ ବାବୁଙ୍କ ସହିତ ରସଗୋଲା ଖାଇଲେ। ଇଲେକ୍ସନ ପୂର୍ବରୁ ବିରୋଧୀ ଦଳ ନେତା ବିଜେଡ଼ିରେ ମିଶିଗଲେ। ଓଡ଼ିଶାରେ ଏତେ ଅପରେସନ ସବୁ କରାଯାଇଛି ବିରୋଧୀ ନେତାମାନଙ୍କୁ ପାର୍ଟିରେ ମିଶାଇବା ପାଇଁ, ତାର ତାଲିକା ବହୁତ ଲମ୍ବା। ଆଉ ଯଦି ନୈତିକତାର କଥା ଆପଣ ପଚାରିବେ, କିଏ କାହାକୁ କ'ଣ କହିବ? ଯୁଦ୍ଧରେ, ରାଜନୀତିରେ ଆଉ ପ୍ରେମରେ କୋଉଟା ଠିକ କୋଉଟା ଭୁଲ ନିର୍ଣ୍ଣୟ କରିବା ବଡ଼ କଷ୍ଟକର। ଏଠି ନୈତିକତାର ସୀମାରେଖା ବୋଲି କିଛି ନାହିଁ। ଏଠି ଯୁଦ୍ଧ ଜିତିବା ହେଉଛି ଏକମାତ୍ର ସତ୍ୟ। ତେଣୁ ଯୋଉ ଯୋଉ କାମ ନବୀନ ବାବୁ କରିଥିଲେ, ଯୋଉ ଯୋଉ ପରମ୍ପରା ସିଏ ତିଆରି କରିଥିଲେ, ଯୋଉ ଯୋଉ କଥା ସେ କହୁଥିଲେ ଆଉ କରୁଥିଲେ, ସେଇ ରାଜନୈତିକ ପରମ୍ପରା ଉପରେ ଆଉ ଗୋଟିଏ ଉଦାହରଣ ବିଜେପି ସୃଷ୍ଟି କରିବା ପାଇଁ ଯାଉଛି। ଜୟ ଢୋଲକିଆଙ୍କୁ ନିଜ ପାର୍ଟିକୁ ନେଇ ଆସୁଛି ଆଉ ବିଜେଡି ନେତାମାନେ ବହୁତ କଥା କହୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି। କ୍ଷୋଭ ପ୍ରକାଶ କରିବା ସ୍ୱାଭାବିକ, କିନ୍ତୁ ଏହା ତ ଏକ ରାଜନୈତିକ ସଂସ୍କୃତି ବନିଯାଇଛି। ଯାହା ପାଖରେ କ୍ଷମତା, ସେ ବହୁ ବାଟରେ ପ୍ରଭାବ ସୃଷ୍ଟି କରିବ, ବହୁ ପ୍ରକାରରେ ଲୋଭ ଦେଇପାରିବ। ଉପନିର୍ବାଚନକୁ ନବୀନ ବାବୁ ଯେମିତି ଲଢ଼ନ୍ତି, ଟିକେ ମନେ ପକାନ୍ତୁ। ମନ୍ତ୍ରୀମାନେ ଗାଁ ଗାଁରେ ରହିବେ। ଯୋଉ ନେତାମାନେ ମନ୍ତ୍ରୀ, ବିଧାୟକ ଏବଂ ସାଂସଦମାନେ ଅଛନ୍ତି, ସେମାନଙ୍କୁ ପଞ୍ଚାୟତ ସବୁ ବାଣ୍ଟି ଦିଆଯିବ। କାହା ପଞ୍ଚାୟତରେ କେତେ ଭୋଟ ବିଜେଡି ସପକ୍ଷରେ ଗଲା, ତାର ହିସାବ ଥାର୍ଡ ଫ୍ଲୋରକୁ ଯିବ ଆଉ ସେଇ ଅନୁସାରେ ପୁରସ୍କୃତ ହେବେ ନେତାମାନେ। ମନ ପ୍ରାଣ ଲଗେଇ ନେତାମାନେ କାମ କରନ୍ତି ଯେ ମୋର ରାଜନୈତିକ ଭବିଷ୍ୟତ ଏହାରି ଉପରେ ନିର୍ଭର କରେ। ଯୋଉ ଢଙ୍ଗରେ ଟଙ୍କା ଖର୍ଚ୍ଚ ହୁଏ, ଯୋଉ ଢଙ୍ଗରେ ପ୍ରଭାବ ସୃଷ୍ଟି ହୁଏ, ଯୋଉ ଢଙ୍ଗରେ କ୍ଷମତାର ଅପବ୍ୟବହାର କରାଯାଏ, ଆଉ ଶେଷରେ ବିଜେଡି ଜିତିଯାଏ। ବିଜେଡି ଦୁଇଟି ଇଲେକ୍ସନକୁ ଛାଡ଼ିଦେଲେ କୌଣସି ଉପନିର୍ବାଚନରେ ହାରିନି 24 ବର୍ଷ ଭିତରେ। ଇଲେକ୍ସନକୁ ନବୀନ ବାବୁ ସିରିୟସଲି ନିଅନ୍ତି। ଏତେ ବଡ଼ ମେକାନିଜିମ ସେ ତିଆରି କରିଥିଲେ। ସମୟ କେତେ ବଳବାନ ଦେଖନ୍ତୁ। ସେଇ ନବୀନ ବାବୁ ଅଛନ୍ତି, ଭି.କେ. ପାଣ୍ଡିଆନ ଅଛନ୍ତି, ଶଙ୍ଖ ଭବନ ଅଛି, ବିଜେଡି ଅଛି, କିନ୍ତୁ କ୍ଷମତା ନାହିଁ। ଆଉ ବିନା କ୍ଷମତାରେ କିଭଳି ଜୟ ଢ଼ୋଲକିଆ ମାନେ ଚକମା ଦଉଛନ୍ତି, ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି। ଏ ହେଉଛି ବିଶେଷତ୍ୱ। ଜୀବନର ଗୂଢ଼ ତତ୍ତ୍ୱକୁ ଆମେ ଜାଣିବା ଜରୁରୀ। ମଣିଷ ସବୁବେଳେ ନିଜ ସ୍ୱାର୍ଥରେ କାମ କରେ। ଆଉ ଆପଣ ଯେତେବେଳେ କ୍ଷମତାର ଅପବ୍ୟବହାର କରନ୍ତି, ନିଜ ସ୍ୱାର୍ଥ ପାଇଁ ଯେତେବେଳେ ନୀତି ଆଉ ନୈତିକତାକୁ ବଳି ଦିଅନ୍ତି, ପରବର୍ତ୍ତୀ ସମୟରେ ସମୟର ଚକ ଓଲଟିଯାଏ। ଯେଉଁ କାମ ଆପଣ କରିଥାନ୍ତି, ସେଇ କାମର ଫଳ ଆପଣଙ୍କୁ ମିଳେ, ଅର୍ଥାତ୍ ସେଇ କାମ ପୁଣି ଅନ୍ୟ ପାର୍ଟିରେ ଦେଖିବା ପାଇଁ ମିଳେ, କାରଣ ସେମାନେ କ୍ଷମତାରେ ଅଛନ୍ତି। ମୋହନ ଚରଣ ମାଝୀ ଆଉ ମନମୋହନ ସାମଲ ଏମାନେ ବି ଚାହିଁବେ ଯେ ଆମର ପତିଆରା ଓଡ଼ିଶାରେ ରହୁ, ଆମେ ବି ଯୁଦ୍ଧ ଜିତୁ, ଆମେ ବି ଉପନିର୍ବାଚନ ଜିତୁ, ଆମ ସପକ୍ଷରେ ନାରେଟିଭ ତିଆରି ହଉ, ଓଡ଼ିଶାରେ ଦୀର୍ଘ ଦିନ ଧରି ବିଜେପି ରହୁ, ଆଉ ସେଥିପାଇଁ ଯାହା ଦରକାର ଆମେ ସେଇଆ କରିବୁ। ଆମର ସବୁଠାରୁ ବଡ଼ ଶକ୍ତି ଦିଲ୍ଲୀରେ ଅଛି। କେନ୍ଦ୍ରରେ ମୋହନ ମାଝୀଙ୍କ ସମର୍ଥକ ବା ତାଙ୍କୁ ଯିଏ ମୁଖ୍ୟମନ୍ତ୍ରୀ କରେଇଛନ୍ତି ନରେନ୍ଦ୍ର ମୋଦି ଅଛନ୍ତି, ଅମିତ ଶାହ ଅଛନ୍ତି। ତେଣୁ ଏସବୁ ଶକ୍ତିର ପ୍ରୟୋଗ ହେବ। ଆମେ ବଦଳି ଯାଇଥିବା ସମୟରେ ଇଲେକ୍ସନ ଜିତିବା ପାଇଁ ପୁରା ଚେଷ୍ଟା କରିବୁ, କ୍ଷମତାର ପ୍ରୟୋଗ କରିବୁ। ତେଣୁ ଏଠି ଭୁଲ କିଏ କରୁଛି, ଠିକ କିଏ କରୁଛି, ଆପଣ କନଫ୍ୟୁଜ ହେଇଯିବେ, ମୁଁ କନଫ୍ୟୁଜ ହେଇଯିବି। କେବଳ ଗୋଟିଏ କଥା ସତ୍ୟ ଯେ କ୍ଷମତାକୁ ଆସିବା ପାଇଁ ଯେକୌଣସି ପ୍ରକାର ବାଟ ଆପଣେଇବା ରାଜନୀତିରେ ବୋଧହୁଏ ଗୋଟିଏ ଧର୍ମ ହେଇଯାଇଛି ବା ଏଇଭଳି ଧର୍ମକୁ ଫଲୋ କରିବା ପାଇଁ ନେତାଙ୍କ ଭିତରେ କୌଣସି ସଂକୋଚ ନାହିଁ। ଅପେକ୍ଷା କରିବା ନୂଆପଡ଼ା ଇଲେକ୍ସନକୁ ଯେ କିଭଳି ଢଙ୍ଗରେ ଲୋକ ଭୋଟ ଦେଉଛନ୍ତି ଆଉ କିଏ ଜିତୁଛି ଆଉ କିଏ ହାରୁଛି। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।